ପବିତ୍ର ଶ୍ରୀରାମଙ୍କର ଆଜି ଜନ୍ମଦିନ। ଆମର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ। ଆଜି ଏତେ ବର୍ଷ ପରେ ବାରିପଦାରେ ଗୋଟେ ଦେଖିଲା ଭଳିଆ ରାମନବମୀ ହେଇଛି, ଗୋଟେ ବିରାଟ ବଡ଼ ଶୋଭାଯାତ୍ରା ବାହାରିଛି, ଯାହା ଆମ ପାଇଁ ସୌଭାଗ୍ୟର ବିଷୟ ଏବଂ ଆମେ ଏଠାରେ ସାମିଲ ହୋଇଛୁ, ଝିଅ ପିଲାମାନେ ବି ସାମିଲ ହୋଇଛନ୍ତି। ତାଠୁ ବଡ଼ ଆଉ ଖୁସି କ'ଣ ହେଇପାରେ? ପୁରା ମଧୁବନ ପଡ଼ିଆରୁ ଆମେ ଛଉ ପଡ଼ିଆ ପର୍ଯ୍ୟନ୍ତ ଯିବୁ। ଆମର ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ମାନେ ଆମର ପୂର୍ବଜ ଆମର ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଆଜି ଏତେ ମାତ୍ରାରେ ଖୁସି ଲାଗୁଛି ଯେ ମୁଁ ମୋ ଖୁସିଟାକୁ ମୋ ବକ୍ତବ୍ୟରେ କହିପାରିବି ନାହିଁ, ବୟାନ କରିପାରିବି ନାହିଁ କେତେ ମାତ୍ରାରେ ଖୁସି ଲାଗୁଛି। କିନ୍ତୁ ଆଜି ବହୁତ ମାତ୍ରାରେ ଖୁସି ଲାଗୁଛି ଯେ ଆମର ବାରିପଦାରେ ଆଜି ଏଇଭଳି ବିରାଟ ଶୋଭାଯାତ୍ରା ହେଇପାରିଛି।
ଆଜି ଏଠି ଏତେ ସାରା ଲୋକ ଅଛନ୍ତି, ଏତେ ଭକ୍ତ ଆସିଛନ୍ତି, ମତେ ଏତେ ଖୁସି ଲାଗୁଛି ମୁଁ କହିପାରୁନି। ଆମେ ସବୁ ଏ ଶୋଭାଯାତ୍ରା 5ଟା ବେଳେ ଆରମ୍ଭ ହେଲା ଆଉ ଏପର୍ଯ୍ୟନ୍ତ ଚାଲିଛି। ସମସ୍ତେ ଏତେ ଖୁସି, ଏତେ ଆନନ୍ଦରେ ନାଚୁଛନ୍ତି, ଗାଉଛନ୍ତି, ରାମ ନାମ ଜପୁଛନ୍ତି ଆଉ ସମସ୍ତଙ୍କ ମୁହଁରେ ଗୋଟେ ହିଁ ନାଁ, ଜୟ ଶ୍ରୀରାମ, ଜୟ
ଆଜି କଣ କହିବେ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ମାତ୍ରାରେ ଯେଉଁଟାକି ବାରିପଦା ସହରରେ ଛାଇଯାଇଛି ଯେମିତି ଆଜି ମାନେ ୟା ଭିତରେ ଆପଣ କିଭଳି ବକ୍ତବ୍ୟ?
ଦେଖନ୍ତୁ, ମୟୂରଭଞ୍ଜର ଯେଉଁ ଆଜି ଦେଖୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ବିଶାଳ ଶୋଭାଯାତ୍ରା, ଭବ୍ୟ ଦିବ୍ୟ ଶୋଭାଯାତ୍ରା ଚାଲିଛି, ତ ସେଥିପାଇଁ ଶ୍ରୀରାମ ନବମୀ କମିଟିକୁ ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ମୟୂରଭଞ୍ଜବାସୀକୁ, ଯେଉଁମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ମାନେ ପୁରୁଷର ପୁରୁଷ ମର୍ଯ୍ୟାଦା ପୁରୁଷଙ୍କର ଯେଉଁ ରାମନବମୀକୁ ଏତେ ସୁନ୍ଦର ଭାବରେ ଭବ୍ୟ ଦିବ୍ୟ ଭାବରେ ପାଳନ କରୁଛନ୍ତି, ଯେମିତି ଅନୁଭୂତ ହେଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା କୁହାଯାଏ ଏବଂ ରଥଯାତ୍ରାରେ ଏ ଭିଡ଼ ପରିଲକ୍ଷିତ ହେଇଥାଏ। କିନ୍ତୁ ଜଗତର ନାଥ ଜଗନ୍ନାଥ ତାଙ୍କର ତ ଅନେକ ରୂପ, ତା ଭିତରୁ ଶ୍ରୀରାମଙ୍କର ରୂପ ଆଉ ଗୋଟେ। ଆଜି ପ୍ରଭୁ ଜଗନ୍ନାଥ ପ୍ରମାଣିତ କରିଛନ୍ତି ତାଙ୍କର ଅନନ୍ୟ ରୂପ, ପ୍ରଭୁ ଶ୍ରୀରାମଙ୍କର ରୂପ ଏକ ରଥଯାତ୍ରାର ମାହୋଲ ସୃଷ୍ଟି କରିଛି, ମାନେ ରଥଯାତ୍ରା ଭଳି ବାରିପଦାବାସୀଙ୍କୁ, ମୟୂରଭଞ୍ଜବାସୀଙ୍କୁ ପ୍ରତୀତ କରାଉଛି। ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମୟୂରଭଞ୍ଜବାସୀଙ୍କୁ ମୁଁ ଅନୁରୋଧ କରିବି ଏଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏଇଭଳିଆ କାର୍ଯ୍ୟକ୍ରମରେ ସାମିଲ ରୁହନ୍ତୁ ଏବଂ ଶ୍ରୀରାମଚନ୍ଦ୍ର କମିଟି ମଧ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ସହଯୋଗ ଜାରି ରଖନ୍ତୁ।
ପ୍ରଭୁଙ୍କ ଜନ୍ମ ଜୟନ୍ତୀରେ ତଥା ଆଜି ରାମନବମୀରେ ଏ ବାରିପଦା ସହର ଉତ୍ସବ ମୁଖରିତ। ଇଏ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଯେଉଁ ଦୀର୍ଘ ଦିନର ଆଶା ଆକାଂକ୍ଷା ଥିଲା, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉଛି, ତା ସହିତ ଆଜି ଦେଖୁଛନ୍ତି ମୟୂରଭଞ୍ଜର ସମସ୍ତ ଜନସାଧାରଣ ଆଜିକାର ଏହି ଶୋଭାଯାତ୍ରାରେ ଭାଗ ନେଇଛନ୍ତି। ଏ ଜଗତର କଲ୍ୟାଣ ପାଇଁ ପ୍ରଭୁ ରାମଚନ୍ଦ୍ର।